ଦେଖନ୍ତୁ, ଏହାର ପୃଷ୍ଠଭୂମି ବି ମୁଁ ଆପଣଙ୍କୁ ଥରେ କହିବାକୁ ଚାହୁଁଛି। ଯେତେବେଳେ ପ୍ରବାସୀ ଶ୍ରମିକମାନେ ଆସିଥିଲେ, ତାଙ୍କୁ ଆଖି ଆଗରେ ରଖିକି କେନ୍ଦ୍ର ସରକାର ଯୋଡ଼ିଏ ଯୋଜନା ସବୁ ରାଜ୍ୟ ପାଇଁ କରିଥିଲେ। 1 ଲକ୍ଷ କୋଟି ଟଙ୍କାର ଏନ୍ଆର୍ଇଜିଏ କରାଗଲା ସମଗ୍ର ଦେଶ ପାଇଁ। 40,000 କୋଟି ଟଙ୍କା, ସେଥିରେ 40,000 କୋଟି ଟଙ୍କାର ଏନ୍ଆର୍ଇଜିଏ ବଜେଟରେ ବଢ଼େଇ ଦିଆଗଲା। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ଥିଲା, ଆତ୍ମନିର୍ଭର ଭାରତ ଯୋଜନାରେ ଯେତେ ପ୍ରବାସୀ ଶ୍ରମିକ ଆସିଥିଲେ, ଯାହାର ରାସନ କାର୍ଡ଼ ନାହିଁ, ତାଙ୍କୁ ମାଗଣାରେ ରାସନ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଯୋଜନା କଲେ। ଓଡ଼ିଶାରେ ଯୋଡ଼ିକ ଯାକ ଫେଲ୍ କଲା। ଓଡ଼ିଶାରେ ନା ଆତ୍ମନିର୍ଭର ଭାରତରେ ଯେଉଁ ଚାଉଳ ଆସିଲା, ସେ ଚାଉଳ ସାଧାରଣ ଭାବରେ ପ୍ରବାସୀ ଲୋକଙ୍କ ପାଖରେ ପହଞ୍ଚିଲା ନାହିଁ। କାରଣ ସେ ଆତ୍ମନିର୍ଭର ଭାରତର ଯେଉଁ ଚାଉଳ, ତାକୁ ସପ୍ଲାଇ ଇନ୍ସପେକ୍ଟରମାନଙ୍କ ହାତରେ ରାଜ୍ୟ ସରକାର ଟେକିଦେଲେ ଏବଂ ବ୍ୟାପକ କଳାବଜାରୀ ହେଲା ସମଗ୍ର ବ୍ଲକରେ। ଆଜି ଦ୍ୱିତୀୟ କଥାଟି ହେଉଛି, ଯେଉଁ ପ୍ରବାସୀ ଲୋକମାନଙ୍କୁ ଏଠି କାମ ଦେବା ପାଇଁ ଏନ୍ଆର୍ଇଜିଏ କାମ ଅଧିକା ବଜେଟ୍ ଆଲୋକେସନ୍ କଲେ କେନ୍ଦ୍ର ସରକାର, ଏଠି କାମ ସୃଷ୍ଟି ହେଲା ନାହିଁ। ମେସିନ୍ ମାନେ ଶ୍ରମିକ ହେଇକି କାମ କଲେ। ମେସିନ୍ ମାନେ କାମ କରିବା ଫଳରେ ସାଧାରଣ ଲୋକ ପାଖରେ କାମ ନଥିଲା। ଏବଂ ସ୍କିଲ୍ ମ୍ୟାପିଂର କଥା ଯେଉଁଟା ରାଜ୍ୟ ସରକାରଙ୍କୁ ଆମେ ଆରମ୍ଭରୁ କହୁଥିଲୁ ଯେ ଯେଉଁ ପ୍ରବାସୀମାନେ ଆସିଛନ୍ତି, ସ୍କିଲ୍ ମ୍ୟାପିଂ କର, ସେଇଭଳିଆ ଏଣ୍ଟରପ୍ରାଇଜ୍ ଡେଭଲପ୍ କରିବାର ଆବଶ୍ୟକତା ଅଛି, ସେ କଥାଟିକୁ ବି ରାଜ୍ୟ ସରକାର କଲେ ନାହିଁ। ଏ ତିନୋଟି ଫେଲିଓର କାରଣରୁ ଲୋକ ଯେତେବେଳେ ଏଠି ଆସିଲେ, ସବୁ କୌଣସି ପ୍ରକାର ସୁବିଧା ପାଇଲେ ନାହିଁ। ଦେ ଫେଲ୍ଟ ଡିଜେକ୍ଟେଡ୍। ନିଜ ରାଜ୍ୟକୁ ଯିବ ଅସୁବିଧା ସମୟରେ ଏବଂ ନିଜ ରାଜ୍ୟରେ ପ୍ରତ୍ୟାଖ୍ୟାତ ହେବ, ଏଭଳିଆ ଏକ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତି ଓଡ଼ିଶା ପ୍ରଦେଶରେ ଦେଖିବାକୁ ମିଳିଲା, ଯେଉଁଥିପାଇଁ ଲୋକ ହଜାର ହଜାର ସଂଖ୍ୟାରେ ଲୋକ ପ୍ରତିଦିନ ଓଡ଼ିଶା ପ୍ରଦେଶରୁ ଛାଡ଼ୁଛନ୍ତି। ମୋ ଅଞ୍ଚଳରେ ତ ମୁଁ ଦେଖିଛି, ପ୍ରତିଦିନ 12-15ଟା ବସ୍ ତାମିଲନାଡ଼ୁ, କର୍ଣ୍ଣାଟକରୁ ଆସୁଛି, ସବୁ ଲୋକଙ୍କୁ ନେଇକି ଯାଉଛି। ତେଣୁକରି ଏ ଯେଉଁ ଲୋକ ଯାଉଛନ୍ତି, ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଗୋଟିଏ ଘଟିଲା ଛତିଶଗଡ଼ରେ, ଗଞ୍ଜାମ ଜିଲ୍ଲାର ବସ୍ଟି ଯେଉଁ ସେଠି ଆକ୍ସିଡେଣ୍ଟ ହେଲା ଏବଂ ସେଠି ଯେଉଁ ସଂଖ୍ୟାଧିକ ଲୋକଙ୍କର ମୃତ୍ୟୁ ହେଲା, ଅନେକ ଲୋକ ଇଞ୍ଜର୍ଡ ହେଲେ, ଏଇ ଯେଉଁ ଅଭାବନୀୟ ସ୍ଥିତି ହେଲା, ତାକୁ ଦେଖିକି ଗଞ୍ଜାମ ଜିଲ୍ଲା ଏବଂ ଅନ୍ୟ କିଛି ଜିଲ୍ଲାରୁ ବିଭିନ୍ନ ଅଞ୍ଚଳର ବୁଦ୍ଧିଜୀବୀ ଲୋକ, ବିଭିନ୍ନ ଅଞ୍ଚଳର ଶ୍ରମିକମାନେ ପ୍ରଧାନମନ୍ତ୍ରୀଙ୍କୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ତାଙ୍କର ଆସ୍ଥା ନଥିଲା ରାଜ୍ୟ ସରକାରଙ୍କ ଉପରେ, ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସେ ଚିଠି ଲେଖିଥିଲେ ଯେ ଆମକୁ ବ୍ୟବସ୍ଥା କରାଯାଉ, ରେଳ ବ୍ୟବସ୍ଥା କରାଯାଉ, ଯାହାଫଳରେ କି ଆମେ ଯାଇପାରିବୁ ଏବଂ ଏଭଳିଆ ଏକ ଦୁର୍ଭାଗ୍ୟଜନକ ସ୍ଥିତି ହେବ ନାହିଁ। ତାକୁ ଆଖି ଆଗରେ ରଖିକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଅଫିସକୁ ଯେଉଁ ଚିଠି ଲେଖିଥିଲେ, ତାକୁ ହିଁ ଆଖି ଆଗରେ ରଖିକି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରର ରେଳ ବିଭାଗର ମନ୍ତ୍ରୀ ଶ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି ଯେ ଶ୍ରମିକ ସ୍ପେଶାଲ ଟ୍ରେନ୍, ଚାରି ପାଞ୍ଚଟି ରାଜ୍ୟ ଯେଉଁଠିକି ପ୍ରମୁଖ ଭାବରେ ଓଡ଼ିଆ ଲୋକ ଯାଆନ୍ତି କାମ କରିବାକୁ, ତାଙ୍କୁ ଶ୍ରମିକ ସ୍ପେଶାଲ ଟ୍ରେନ୍ର ବ୍ୟବସ୍ଥା କରାଯାଉ, ସେମାନେ ସୁରୁଖୁରୁରେ ଯାଇକି ପହଞ୍ଚନ୍ତୁ, ପୁଣି ନିଜ କର୍ମକ୍ଷେତ୍ରରେ କର୍ମ ଆରମ୍ଭ କରନ୍ତୁ। କାହିଁକି ଓଡ଼ିଶାରେ ଆମେ ତାଙ୍କୁ କାମ ଦେଇପାରୁନାହୁଁ। ଆମ ଦୁର୍ଭାଗ୍ୟ, ଆମର ଅକ୍ଷମତା, ଆମର ଅକାମୀପଣିଆ, ଆମେ ତାଙ୍କୁ କାମ ଦେଇପାରୁନାହୁଁ। ଓଡ଼ିଶାରେ ସେମାନେ ଯିବାକୁ ବାଧ୍ୟ। ତେଣୁକରି ତାଙ୍କୁ ସେମିତି ସୁରୁଖୁରୁରେ ଯେମିତି ଯିବେ କର୍ମକ୍ଷେତ୍ରକୁ, ତାଙ୍କ ପାଇଁ ବ୍ୟବସ୍ଥା କରାଯାଉ, ଏଇଥିପାଇଁ ଚିଠି ଲେଖିଛନ୍ତି। ମୁଁ ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଦୁଇ ଜଣଙ୍କୁ ମୁଁ ଅନ୍ତରର କୃତଜ୍ଞତା ଜଣାଉଛି ଏବଂ ଅଭିନନ୍ଦନ ବି ଜଣାଉଛି ଏଭଳିଆ ଏକ ପଦକ୍ଷେପ ନେଇଥିବା କାରଣରୁ। ମୁଁ ଆଶା କରୁଛି କେନ୍ଦ୍ର ରେଳ ବିଭାଗ ବି ବହୁତ ଶୀଘ୍ର ଏ ବାବଦରେ କିଛି ଗୋଟେ ପଜିଟିଭ, ସକାରାତ୍ମକ ପଦକ୍ଷେପ ନେବ।